ଆଜି ଚାଲନ୍ତୁ ଆମେ ଦେଖିବା ଘରେ ଆଜି କ'ଣ ବନେଇବା। ମୁଁ ଆଜି ମସାଲେଦାର ଲଚ୍ଛା ପରାଠା ବନାଉଛି। ସେଥିଲାଗି 1 କେଜି ମଇଦାରେ କିଛି କସୁରୀ ମେଥି, କଲୌଞ୍ଜି, ସ୍ୱାଦ ଅନୁସାରେ ଲୁଣ ଆଉ ଏଠି ଚିନି ନେଇଯାଇଛି ଅଳ୍ପ। ସେଥିରେ ଆମେ ୟାକୁ ଭଲସେ ଗୋଳେଇବା। ତା ପୂର୍ବରୁ ଆମେ ଏଥିରେ ଗରମ ତେଲ ଆମେ ଏଥିରେ ଆଡ଼୍ କରିବା। ଖାସ୍ତା ପାଇଁ ଗରମ ତେଲ ଆଡ଼୍ କରିବା। ଯେତିକି ଦରକାର ମୁଁ ସେତିକି ନେବି। ଆମେ ଖାସ୍ତାଟା କେମିତି ଜାଣିବା ଆମର ଖାସ୍ତାଟା ଠିକ୍ ଅଛି କି ନାହିଁ? ୟାକୁ ଏଇ ଗରମ ଅବସ୍ଥାରେ ହିଁ ଆମେ ଗୋଳେଇବା। ଦେଖନ୍ତୁ, ବର୍ତ୍ତମାନ ଭଲସେ ମିକ୍ସ କରିଦେଇଛି। ଆମେ କେମିତି ଜାଣିବା ଏଇଟା ଆମର ଠିକ୍ସେ ମିକ୍ସ ହେଇଛି, ଖାସ୍ତା ଠିକ୍ ଅଛି କି ନାହିଁ? ଆମେ ତାକୁ ବର୍ତ୍ତମାନ ଗୋଟେ ମୁଠା ବନେଇବା। ଏମିତି ଗୋଟେ ମୁଠା ସଦୃଶ ହେଇଗଲେ ଆମେ ଜାଣିବା କି ଏଇଟା ଆମର ଖାସ୍ତାଟା ଠିକ୍ସେ ଅଛି। ଦେଖନ୍ତୁ, ପୁରା ବଢ଼ିଆ ମୁଠା ପୁରା ଗୋଲ ହେଇଯାଉଛି। ତାମାନେ ଆମର ଖାସ୍ତାଟା ପୁରା ଭଲସେ ଅଛି। ବର୍ତ୍ତମାନ ଆମେ ଏଥିରେ 1 ବାଉଲ୍ ମୁଁ କ୍ଷୀର ନେଇଛି, ଏଥିରେ ତାକୁ ପକାଇଦେବା। ୟାକୁ ବର୍ତ୍ତମାନ ମିକ୍ସ କରିଦେବା। ମୁଁ ଖାଲି କ୍ଷୀରରେ ୟାକୁ ଚକଟି ନେଇଛି। 1 କପ୍ 1 ବାଉଲ୍ ଆପଣ ଦେଖିଥିଲେ, ଆପଣମାନେ ସମସ୍ତେ ଦେଖିଥିଲେ, ମୁଁ 1 ବାଉଲ୍ ମିଲ୍କ ପକାଇକିନା ତାକୁ ଗୋଳେଇଥିଲି। ତାପରେ ଆଉ 1 ବାଉଲ୍ ମୋତେ ଲାଗିଲା, 1 ବାଉଲ୍ ଆଉ 1 ବାଉଲ୍ ଦେଇକିନା ମୁଁ ତାକୁ ଚକଟି ଦେଇଛି। ବର୍ତ୍ତମାନ ଆଉ ବଞ୍ଚିଥିବା ଗରମ ତେଲକୁ ଆମେ ୟା ଦେହରେ ପକାଇଦେବା। ଗରମ ତେଲଟାକୁ ଆପଣ ଭାବୁଛନ୍ତି ବହୁତ ଅଛି, ଆକ୍ଚୁଆଲି ଲଚ୍ଛା ପରଟାରେ ବହୁତ ତେଲ ୟୁଜ୍ ହୁଏ, ତାହେଲେ ଯାଇକିନା ତା'ର ପରସ୍ତ ପରସ୍ତ ଲେୟାର୍ ତା'ର ଆସେ। ମୁଁ ବର୍ତ୍ତମାନ ଏ ତେଲଟାକୁ ଭଲସେ ତାକୁ ମିକ୍ସ କରିଦେଉଛି, ଚକଟିକିନା ଭଲସେ ତା ଦେହରେ ମିଶାଇ ଦେଉଛି। ବର୍ତ୍ତମାନ ତେଲଟା ପୁରା ବଢ଼ିଆ ସେ ତାକୁ ମିକ୍ସ କରିଦେଇଛି। ଦେଖନ୍ତୁ, ବେଶୀ ତେଲ ଜମା ବି ହେଇନି, ଅଏଲ୍ ଜମା ବି ଲାଗୁନି। ବର୍ତ୍ତମାନ ଆମେ ୟାକୁ ଘୋଡ଼େଇକିନା 3ରୁ 4 ଘଣ୍ଟା ତାକୁ ରଖିଦେବା। କାହିଁକିନା ଯେତେ ଆମେ ତାକୁ ରଖିବା, ଅଟା ଚକଟାକୁ ଘୋଡ଼େଇକିନା ରଖିଦେଲେ ତା ଦେହରେ କ'ଣ ହୁଏ, ସେଇଟା ଫର୍ମେସନ୍ ହେଇକିନା, ମିଲ୍କଟା ଫର୍ମେସନ୍ ହେଇକିନା ତାକୁ ଆହୁରି ସଫ୍ଟ ବନାଏ। ମିଲ୍କ ଆଉ ଅଏଲ୍ ତା ଦେହରେ ପଡ଼ିଛି, ଯେଉଁଟାକି ତାକୁ ମଇଦାଟାକୁ ବହୁତ ସଫ୍ଟ ବନେଇଦେବ, ତାକି ଆମର ପରସ୍ତଟା ଯେତେ ଲେୟାର୍, ଯେତେ ସମୟ ଆମେ ରଖିବା, ତା ଲେୟାର୍ଟା ସେତେ ଖୋଲିବ। ଯଦି ଆପଣ ୟା ଦେହରେ, ଯଦି ଆପଣଙ୍କର କିଛି ଭଲ ବାର ଅଛି, ଆପଣ ଏଗ୍ ୟୁଜ୍ କରିପାରିବେ। ହେଲେ ଆପଣ ଏଗ୍ ହ୍ୱାଇଟ୍ ଓନ୍ଲି ୟୁଜ୍ କରନ୍ତୁ। ଏଗ୍ ହ୍ୱାଇଟ୍ ୟୁଜ୍ କଲେ ତା'ର ଫ୍ଲଫିନେସ୍ ଆହୁରି ବଢ଼ିଯାଏ ଆଉ ସେଇଟା ଆହୁରି ଭଲସେ ପରସ୍ତ ଦେଖାଏ। ଆପଣ ଦେଖିଥିବେ, ସମସ୍ତେ ଦେଖିଥିବେ, ୟୁଟ୍ୟୁବରେ ଦେଖିଲା ବେଳେ ଆପଣ ଦେଖିଥିବେ ଅଲଗା ସମସ୍ତେ ତାଙ୍କର ପୁରା ପରସ୍ତ ପରସ୍ତ ଲେୟାର୍ ଲେୟାର୍ ଆସିଯାଏ। ସେମାନେ ଦେଖାନ୍ତିନି, କିନ୍ତୁ ଲୁଚେଇକିନା ସେଥିରେ ଏଗ୍ ହିଁ ମିଶାଇଥାନ୍ତି, ଏଗ୍ ହ୍ୱାଇଟ୍ ସେମାନେ ମିକ୍ସ କରନ୍ତି, ଯେଉଁଥିରେ କି ତା'ର ଲେୟାରନେସ୍ଟା ପୁରା ବଢ଼ିଯାଏ। ଦେଖନ୍ତୁ, ମୁଁ ଗୋଟେ ତାଟିଆରେ କିଛି ତେଲ ଆଉ 1 ସ୍ପୁନ୍ ମୁଁ ବଟର୍ ନେଇଯାଇଛି। ତାକୁ ବର୍ତ୍ତମାନ ମୁଁ ହିଟ୍ କରିଦେବି। ତେଲଟାକୁ ହିଟ୍ ହେଇଗଲେ ସେଇଟାକୁ ଦେଇକିନା ବେଲିବି। ଏଇଟା ହିଟ୍ ହେବାକୁ ମୁଁ ବସେଇଦେଲି। ବର୍ତ୍ତମାନ ମୋର 3 ଘଣ୍ଟା ହେଇସାରିଛି। ଦେଖିବା ଆମର ଅଟା ଚକଟାର ପୋଜିସନ୍ କ'ଣ ଅଛି। ହଁ, ବଢ଼ିଆ ସେ ହେଇଯାଇଛି। ଆମେ ତାକୁ ଆଉ ଥରେ ଟିକେ ସ୍ପଞ୍ଜି କରିଦେବା ଆଉ 5 ମିନିଟ୍ସ ତାକୁ ଚକଟି ଦେବା। ବର୍ତ୍ତମାନ 5 ମିନିଟ୍ସ ମୁଁ ଚକଟି ସାରିଛି। ତାକୁ ଛୋଟ ଛୋଟ ଗୋଲା ବନେଇଦେବି।
ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ଗୋଲା କାଟି ଦେଇଛି। 1 କେଜି ମଇଦାରେ ମୋର ହେଇଛି 1, 2, 3, 4, 5, 6, 7, 8, 9, 10, 11, 12, 13, 14ଟା ଗୁଳା ହେଇଛି। ସେଇଥିରେ ବର୍ତ୍ତମାନ ଆମେ ବନେଇବା। ବର୍ତ୍ତମାନ ଆମେ ପରଟାଟାକୁ ବେଲିବା। କିଛି ମଇଦା ନେବା। ୟା ଉପରେ ବର୍ତ୍ତମାନ ଆମେ ଯେଉଁଟା ଅଏଲ୍ ଆଉ ବଟର୍ଟା ମୁଁ ଯେଉଁଟା ହିଟ୍ କରିକିନା ରଖିଥିଲି, ତାକୁ ଗ୍ରୀସ୍ କରିଦେବା। ଭଲ ଭାବରେ ଗ୍ରୀସ୍ କଲା ପରେ ତାପରେ ଟିକେ ମଇଦା ଛିଟକା ଦେଇଦେବା। ତାପରେ ୟାକୁ ସରୁ ସରୁ କିନା ଆମେ କାଟି ନେବା। ତାକୁ କାଟିଦେଲା ପରେ ଆମେ ୟାକୁ ଏବେ ଏମିତି ରୋଲ୍ ଟାଇପ୍ର କରିଦେବା। ରୋଲ୍ ଟାଇପ୍ର କରିକିନା ତାକୁ ଟିକେ ଖେଞ୍ଚି ଦେବା। ଖେଞ୍ଚି ଦେଇ ତାକୁ ବର୍ତ୍ତମାନ ଆମେ ସର୍କଲ୍ କରିଦେବା। ଏମିତି ପ୍ରଥମେ ମୁଁ ଗୁଳା ଗୁଡ଼ିକ କରିକିନା ରଖିଦେବି, ତାପରେ ପରଟା ବନେଇବି। ବର୍ତ୍ତମାନ ମୁଁ ଗୁଳାଟିକୁ ନେଇଯାଇଛି ବେଲଣା ପେଡ଼ି ଉପରେ। ତା ଦେହରେ ଟିକେ ମଇଦା ପକେଇକିନା ତାକୁ ବେଲି ନେବା। ତାପରେ ଏବେ ତେଲ ଆଉ ବଟର୍ ଯେଉଁଟା ମୁଁ ହିଟ୍ କରିକିନା ରଖିଥିଲି ଆଗରୁ, ସେଇଟାକୁ ଗ୍ରୀସ୍ କରିଦେବା। ଗ୍ରୀସ୍ କରିଦେଇକିନା ତାପରେ କିଛି ମଇଦା ଛିଟକେଇ ଦେଉଛି। ବର୍ତ୍ତମାନ ଏଇଟାକୁ ସରୁ ସରୁ ଲମ୍ବା ଲମ୍ବା କିନା କାଟି ଦେଉଛି ପିସେସ୍ରେ। ତାକୁ ଆମେ ଏବେ ଗୋଲେଇ ରୋଲ୍ କରିନେବା। ଟିକେ ସ୍ମୁଥ୍ ହ୍ୟାଣ୍ଡରେ ତାକୁ ଲମ୍ବା କରିଦେଇ ସର୍କଲଟା ବନେଇଦେବା। ୟାକୁ ବର୍ତ୍ତମାନ ଆମେ ବେଲି ନେବା, କିନ୍ତୁ ଆମେ ହାଲକା ହ୍ୟାଣ୍ଡରେ ହିଁ ଅଳ୍ପ ହାଲକାରେ ପ୍ରେସ୍ କରିକିନା ଆମେ ତାକୁ ବେଲିବା। ଯେତେ ହାଲକାରେ ଆମେ ପ୍ରେସ୍ କରିକିନା ବେଲିବା, ତା'ର ପରସ୍ତଟା ସେତିକି ଭଲସେ ଉଠିବ। ଏପଟେ ମୁଁ ଆଉ ଗୋଟେ ବନେଇଥିଲି, ସେଇଟା ଅଲମୋଷ୍ଟ ହେଇଗଲାଣି, ତାକୁ କାଢ଼ି ନେବା।
ଏବେ ପରଟାଟି ହେଇଗଲାଣି, ତାକୁ କାଢ଼ିଦେବା ଆମେ। ତାକୁ ତାୱାରେ ପକାଇଦେବା। ଏବେ ତାପରେ ଆମେ ଏ ଅଏଲ୍ ବଟର୍କୁ ଗ୍ରୀସ୍ କରିନେବା ଭଲସେ। ପରଟାଟି ବର୍ତ୍ତମାନ ହେଇଗଲାଣି, ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ କେମିତି ଲେୟାର୍ ତାର ବାହାରୁଛି, ଦେଖିପାରୁଥିବେ। ଥଣ୍ଡା ହେଇଗଲା ପରେ ସେ ଆହୁରି ବଢ଼ିଆ ସେ ଖୋଲିବ। ୟାକୁ ବର୍ତ୍ତମାନ ମୁଁ କାଢ଼ି ନେଉଛି ପ୍ଲେଟ୍କୁ।